ବିଧାନସଭା କାର୍ଯ୍ୟକୁ ବାଧା ସୃଷ୍ଟି କଲେ ତ ବିଧାନସଭା ପାଖରେ ସେମାନଙ୍କୁ କାର୍ଯ୍ୟନୁଷ୍ଠାନ ନ ନେବା ଛଡ଼ା ଆଉ କୌଣସି ବାକି ନଥିଲା କିଛି। ତ ବାଧ୍ୟ ହେଇକରି ଏ କାର୍ଯ୍ୟନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏ କାର୍ଯ୍ୟନୁଷ୍ଠାନ ଯୁକ୍ତିଯୁକ୍ତ। କୌଣସି ଦାବି ନଥାଇକରି ବିଧାନସଭାରେ କ'ଣ ହେଇପାରେ, କ'ଣ ଦାବି ରଖାଯାଇପାରେ? ସେମାନେ କହିଲେ ମହିଳା ନିର୍ଯାତନାକୁ ନେଇକରି ଗୃହ କମିଟି, ବିଧି ବିଧାନରେ ଥିବା କଥା। କୌଣସି ଏକ ଘଟଣାକୁ ନେଇକରି ସେ ତିଆରି କରାଯାଏ। ଗୋଟେ ସମସାମୟିକ ସାମୂହିକ ଘଟଣା ଯେଉଁଟା ଓଡ଼ିଶା ସାରା ଘଟୁଛି, ସେମିତି କୌଣସି ଘଟଣାକୁ ନେଇକରି ଗୃହ କମିଟି ଗଠନ କରାଯାଇ ନପାରେ। ତ ସେମାନେ ବାରମ୍ବାର ସେହି ଦାବି ରଖି ଗୃହ କାର୍ଯ୍ୟ କୁ ବାରମ୍ବାର ବାଧା ସୃଷ୍ଟି କରିବା, ତ ଏଭଳି କାର୍ଯ୍ୟନୁଷ୍ଠାନ ଛଡ଼ା ବାଚସ୍ପତିଙ୍କର ଆଉ କୌଣସି ପ୍ରକାର ଆଉ ଅନ୍ୟ ଉପାୟ ନଥିଲା। ତ ତାଙ୍କୁ ବାଧ୍ୟ ହେଇକିନା ସସ୍ପେଣ୍ଡ କରାଯାଇଛି। ଯୁକ୍ତିଯୁକ୍ତ ସସ୍ପେଣ୍ଡ, ଯୁକ୍ତିଯୁକ୍ତ।